ମୋତେ ଗୋଟେ କଥା କହିଲ, ତମେ କ'ଣ ଏବେ ବି ରିୟା ଉପରେ ରାଗିଛ? ଜାଣିଛ ରାଜ, ବିଚାରୀ ରିୟା, ସେ ତା କରିଥିବା ଭୁଲ ପାଇଁ ଏତେ ଖରାପ ଫିଲ୍ କରୁଛି ଯେ ଆଜି ସକାଳଠୁ ସେ ତା ରୁମ୍ରୁ ବାହାରିନି। ମୁଁ ତାକୁ କହିଲି ଗାଡ଼ି ଆସିଲାଣି, ଚାଲ ଯିବୁ। ଜାଣିଛ ସେ କ'ଣ କହିଲା? ମମି ଏ ଘରୁ ବାହାରିଲା ପରେ ସେ ସିଧା ସିଧା ଯାଇ ଗାଡ଼ିରେ ବସିବ। ରାଜ, ରିୟା ତାର ଭୁଲ ବୁଝିପାରିଛି ଆଉ ସେ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ସିଏ ଏକଥା ବି ମୋତେ କହିଲା, ଯେତେ ଦିନ ପର୍ଯ୍ୟନ୍ତ ସେ ନିଜକୁ ତମ ପାଇଁ ଯୋଗ୍ୟ ବୋଲି ପ୍ରମାଣ ନ କରିପାରିଛି, ସେତେ ପର୍ଯ୍ୟନ୍ତ ସିଏ ତା ମୁହଁ କାହାକୁ ବି ଦେଖେଇବନି। ତମର ମୋ କଥା ଉପରେ ବିଶ୍ୱାସ ହଉନି ନା? ରିୟା ଏ କଥା ବି କହିଲା ଯେ ସେ ଗାଁରୁ ଫେରିକି ଆସିଲା ପରେ ମୋ କଥା ମାନିକି ଚଳିବ ନା ମମି କଥା ମାନିକି ଚଳିବ। ସିଏ କେବଳ ଆଈ ମା ଯାହା କହିବେ ସେଇ କଥା ମାନିକି ଚଳିବ ଆଉ ନିଜକୁ ଏ ଘରର ଗୋଟେ ଭଲ ବୋହୂ ବୋଲି ପ୍ରମାଣ କରିକି ଦେଖେଇବ। ଆରେ ହେଇ, ଏ ରାଜଙ୍କ ମୁହଁରେ କ'ଣ ତାଲା ପଡ଼ିଛି? ମୁଁ ଏତେ କଥା କହିଗଲିଣି, ହେଲେ ସେ ପଦେ ବି ଉତ୍ତର ଦଉନାହାନ୍ତି। ରାଜ।
ରିୟା ତାଙ୍କ ଭୁଲ ବୁଝିପାରିଛନ୍ତି ଆଉ ନିଜକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ହେଲେ ଭାଉଜ, ତାଙ୍କୁ ଗୋଟେ କଥା କହିଦେବ, ମୁଁ ଯେଉଁ ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ ତରତର ହେଉଥିଲି ସେଇଟା ଆଉ ହେବନି। କାହିଁକିନା ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଗୋଟେ ସମ୍ପର୍କ ଗଢ଼ିବା ଆଗରୁ ଆଉ ତାକୁ ବୁଝିବା ପାଇଁ ଆମ ଦୁଇ ଜଣଙ୍କୁ କିଛି ସମୟ ଦରକାର। ରିୟା ମୋତେ କେତେ ବୁଝିଛନ୍ତି ସେ କଥା ମୁଁ ଜାଣିନି, ହେଲେ କାଲିର ଘଟଣା ପରେ ମୁଁ ଏତିକି ବୁଝିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ରିୟାଙ୍କୁ ଠିକ୍ସେ ଚିହ୍ନି ପାରିନି। ସେଇଥିପାଇଁ ଆମେ ଦୁହେଁ ଦୁହିଁକୁ ଆହୁରି ପାଖରୁ ଜାଣି ମ୍ୟାରେଜ୍ କଲେ ଭଲ ହେବ।
ରାଜ, ତମେ ଏ କ'ଣ କହୁଛ? ରିୟା ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ସେ କଥା ସମୟ କହିବ।
ରାଜ, ତମେ ଯାହା ବି କହିଲ ସେସବୁ କଥା ମୁଁ ରିୟାକୁ କହିଦେବି। ମୁଁ ଜାଣିନି ତାପରେ ରିୟା କେମିତି କ'ଣ ରିଆକ୍ଟ କରିବ, ହେଲେ ମୁଁ ଜାଣିଛି ଏସବୁ ଶୁଣିଲା ପରେ ସିଏ ଆହୁରି ମନ ଦୁଃଖ କରିବ। ଛାଡ଼, ସିଏ ଯାହା ବି ହଉ, ଏବେ କିନ୍ତୁ ତମେ ମୋତେ ଗୋଟେ ସାହାଯ୍ୟ କରିପାରିବ? କଥା କ'ଣ କି, ଆକ୍ଚୁଆଲି ରିୟା ବସ୍ରେ ଟୋଟାଲି ଯାଇପାରେନି, ତାର ମୁଣ୍ଡ ବୁଲାଏ, ବାନ୍ତି ହୁଏ। ସେଇଥିପାଇଁ କହୁଥିଲି ତମେ ଯଦି ତମ କମ୍ପାନୀ ଡ୍ରାଇଭରକୁ ଟିକେ କହିଦିଅନ୍ତ, ସେ ମମି ଆଉ ରିୟାକୁ ନେଇ ଗାଁରେ ଛାଡ଼ି ଦେଇ ଆସନ୍ତା। ପ୍ଲିଜ୍ ଏତିକି ଟିକେ ଦୟା କର।
ନିଅ, ମୋ ଗାଡ଼ି ଚାବି ନିଅ। ରବିକୁ କୁହ ତାଙ୍କ ଦୁଇ ଜଣଙ୍କୁ ଗାଁରେ ଡ୍ରପ୍ କରିଦେଇକି ଆସିବ।
ଆଜି ଯେମିତି ତମ ଗାଡ଼ିର ଚାବି ମୋ ହାତରେ ଅଛି, ସେମିତି ଦିନେ ତମ ଘରର ଚାବି ଆମ ଦି ଭଉଣୀଙ୍କ ପାଖରେ ଥିବ। ମୁଁ ବହୁତ ଜଲ୍ଦି ମୌକା ଦେଖି ଚୌକା ମାରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।